ଶକ୍ତି ହିଁ ପ୍ରମାଣ କରିଛି ଶ୍ରେଷ୍ଠତା, ଶକ୍ତି ହିଁ ପ୍ରମାଣ କରିଛି ଶ୍ରେଷ୍ଠତା। ତ ସର୍ବଶ୍ରେଷ୍ଠ ଶକ୍ତି ଯାହାକୁ ଆମ୍ଭେ ଭଗବାନ ବୋଲି ଅଭିହିତ କରନ୍ତି ବା ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଭଗବାନ, ସେ ନିଶ୍ଚିତ ଭାବରେ ସମୂହ ଶକ୍ତିର ଅଧିକାରୀ ହେଇଥିବ। ତ ସମୂହ ଶକ୍ତିର ଅଧିକାରୀ ଯିଏ, ସେ ହିଁ ସର୍ବଶ୍ରେଷ୍ଠ ଏବଂ ସେ ହିଁ ସର୍ବଶ୍ରେଷ୍ଠ ଭଗବାନ ଆଉ ସେ ହିଁ ସୃଷ୍ଟିକର୍ତ୍ତା, ଯିଏକି ସମୂହ ଶକ୍ତିର ଅଧିକାରୀ ହେଇଥିବ। ତ ଆମେ କାହାକୁ ସମୂହ ଶକ୍ତିର ଅଧିକାରୀ ବୋଲି ଦୃଶ୍ୟମାନ କରୁଅଛନ୍ତି? ସମୂହ ଶକ୍ତିର ଅଧିକାରୀ ବୋଲି କାହାକୁ ଦୃଶ୍ୟମାନ କରୁଅଛନ୍ତି? ଯଦି ଆମେ ଟଙ୍କାକୁ ସମୂହ ଶକ୍ତିର ଅଧିକାରୀ ବୋଲି ଦୃଶ୍ୟମାନ କରୁଅଛନ୍ତି, ତାହେଲେ ଟଙ୍କା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ଭଗବାନ। ଯଦି ଆଉ କାହାକୁ ଆମ୍ଭେ ସମୂହ ଶକ୍ତିର ଅଧିକାରୀ ବୋଲି ଅଭିହିତ କରୁଛନ୍ତି, ତାହେଲେ ସେ ହେଉଛି ସୃଷ୍ଟିକର୍ତ୍ତା। ତାହେଲେ ଆମ୍ଭେ ଖୋଜିବା ଯେ ଭଗବାନ କିଏ ବା ସର୍ବଶ୍ରେଷ୍ଠ ଭଗବାନ କିଏ ବା ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ କର୍ତ୍ତା କିଏ।